ମେମ୍ବର, ସରପଞ୍ଚ, ସମିତି ମେମ୍ବର ଏଠୁ 80% ୟୁଥକୁ ଦିଆଯିବ, ଯୁବ ସମାଜକୁ ଦିଆଯିବ, ମହିଳା ଏବଂ ପୁରୁଷ। ଏବଂ ତା ଭିତରେ ଟିକେ ଆମେ ଦେଖିବୁ ବୁନିୟାଦ, ଆଭିଜାତ ଟିକେ ଦେଖିବୁ, ଏ କେଉଁ ଆଭିଜାତ୍ୟ ପରିବାରର, ୟାର ସୁନାମ ଅଛି ନା ନାହିଁ, ପାଠ ପଢ଼ିଛି ନା ନାହିଁ, ଆର୍ଥିକ ସ୍ଥିତି କେମିତି ଅଛି, ସବୁ ପ୍ରକାର ଷ୍ଟଡ଼ି କରି ଆମେ ଦେବୁ। ମୁଁ ଭାବୁଛି ଆମକୁ ଭଲ ସୁବିଧା ମିଳୁଛି। କାହିଁକି ନା ବିଜେଡ଼ିର ଯେଉଁ ପଞ୍ଚାୟତକୁ ଗଲାବେଳକୁ 4-5 ତାଙ୍କର ଫାଇଟିଂ ଚାଲିଛି, ବିଜେପିର 2-3, ଆମର ବି 1-2, କିନ୍ତୁ ଆମର ଆଡ଼ଜଷ୍ଟ ହେଇଯାଉଛି। ଆମର ଯେଉଁ ଉଚ୍ଚ ଶିକ୍ଷିତ ପିଲା, ଭଲ ପିଲା, କ୍ୟାରେକ୍ଟର ଟିକେ ଭଲ ଅଛି, ଡ୍ରଙ୍କଡ଼ ଫଙ୍କଡ଼ ହେଇନାହାନ୍ତି, ବଦନାମ ହେଇନାହାନ୍ତି, ସୁନାମ ରହିଛି। ସାଇ ଭାଇମାନେ ପ୍ରଶଂସା କରୁଛି ଜଣେ ସୋସିଆଲ ୱାର୍କର ବୋଲି, ସୋସିଆଲ ମହିଳା ବୋଲି। ତେଣୁ ସେଇଭଳିଆ ଆମେ କ୍ୟାଣ୍ଡିଡେଟ୍ ବାଛୁ। ମୁଁ ଭାବୁଛି ଆମର 20 ତାରିଖ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ 21, 20 ସୁଦ୍ଧା ଆମର ସବୁ ନମିନେସନ୍ ହେଇଯିବ। ନାଇଁ, ଆମର ବିଶେଷ ନାହିଁ। ଆମର ଟିକେ ଲୋଭ ଯଦି ହେଇଯାଉଛି ଅଧିକା, ଯୁବଶକ୍ତି ତାଙ୍କୁ କୁହା ପେସେନ୍ସ, ଫ୍ୟୁଚର୍ ତମକୁ ଦେଖିବା, ଆଡ଼ଜଷ୍ଟ କରିବା, ଆପୋଷ ସମାଧାନ ଜରିଆରେ ସମାଧାନ କରୁ।